ବଢ଼ିଆ ନ୍ୟୁଜ୍ ମୋ ପାଖରେ ଅଛି। ଆଦର୍ଶ ଶେଷରେ ପଲ୍ଲବୀ ସାଙ୍ଗରେ ତାଙ୍କ ବାହାଘର ଭାଙ୍ଗିଦେଲେ, ଆଉ ଏବେ ମୋ ଫ୍ରେଣ୍ଡ ରୂପସା ଏ ଘରେ ମିସେସ୍ ରୂପସା ଆଦର୍ଶ ମହାପାତ୍ର ହବାକୁ ଯାଉଛି।
ଆଚ୍ଛା, ଘର ତାହେଲେ ଏଇଥିପାଇଁ ଏତେ ସବୁ ସଜାସଜି ହେଇଛି ନାଇଁ?
କାଇଁ, କ'ଣ ହେଇଛି କି? ତମେ ଏମିତି ହସୁଛ କାହିଁକି?
ରିମଝିମ୍, ତମେ ରୂପସା ପଛରେ ନା ଏତେ ପାଗେଳି ଭଳି ପଡ଼ନି। ସେ ଯେତିକି ଦେଖେଇ ହେଉଛି ସେତିକି ପାୱାରଫୁଲ୍ ସେ ନୁହଁ। ଖାଲି ସେତିକି ନୁହଁ, ସେ ଦେଖେଇ ହୁଏ ସେ ବହୁତ ଚାଲାକ, କିନ୍ତୁ ସିଏ ଗୋଟାଏ ମୂର୍ଖ ଆଉ ଓଭର କନଫିଡେଣ୍ଟ ଝିଅ।
ଦେଖ, ତମେ ଏମିତି କାହିଁକି କହୁଛ? କ'ଣ ହେଇଛି ତ ଆଗ କୁହ।
ରିମଝିମ୍, ମୁଁ ଏବେଠୁ ତମକୁ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ତମକୁ ଏବେ ଏତିକି କହିବି, ଏ ରୂପସା ଯୋଉ ଏତେ ଉଚ୍ଚରେ ଉଡ଼ୁନି, ମୁଁ ଯଦି ଚାହିଁବି 2 ମିନିଟ୍ରେ ତା ପର କାଟି ଦେଇପାରିବି, କିନ୍ତୁ ଏଥିରେ ଆମର କିଛି ବି ଲାଭ ହେବନି। ସୋ ଆମେ ତାକୁ ଆମ ଫାଇଦା ପାଇଁ ୟୁଜ୍ କରିବା ଉଚିତ, ବୁଝିପାରିଲ?
ଦେଖ, ତମେ ଏମିତି କ'ଣ ବୁଲେଇ ବାଙ୍କେଇ କହୁଛ, ମୁଁ କିଛି ବୁଝିପାରୁନି। ଯାହା କହିବା କଥା ସିଧା ସିଧା କୁହ।
ଦେଖ ରିମଝିମ୍, ତମେ ତମର ଏ ଛୋଟ ମୁଣ୍ଡରେ ଏତେ ବୋଝ ମୁଣ୍ଡେଇବା କିଛି ଦରକାର ନାହିଁ। ସେଇଥିପାଇଁ ମୁଁ ତମକୁ ଯାହା ଯାହା କହୁଛି ତମେ ସେଇଆ ସେଇଆ କର, ହେଲା? ଆଉ ଶୁଣ, ଆଜି ରୂପସା ପାଖରୁ ଢେର ସାରା ଟଙ୍କା ଝଡ଼େଇବା ପାଇଁ ଆମ ପାଖରେ ଗୋଟେ ବହୁତ ବଢ଼ିଆ ସୁଯୋଗ ଅଛି, ବୁଝିପାରିଲ?
ଆଚ୍ଛା, ତ ପୁଣି କ'ଣ କହି ତା ପାଖରୁ ଟଙ୍କା ଝଡ଼େଇବି ସେ କଥା ତ କୁହ।
ଆଚ୍ଛା ଶୁଣ, ଆଦର୍ଶ ପଲ୍ଲବୀ ସାଙ୍ଗରେ ବାହାଘର ବାତିଲ କରିସାରିଲେଣି ବୋଲି ତମେ ଖବର ପାଇଛ ନା? କିନ୍ତୁ ପଲ୍ଲବୀ ଏପର୍ଯ୍ୟନ୍ତ ସେ ଆନଲମେଣ୍ଟ ପେପରରେ ସାଇନ୍ କରିନି।
କ'ଣ କହୁଛ ତମେ? ତମେ ସିଓର?
ଆରେ ରିମଝିମ୍, ସେ ଜାଗାରେ ଆରମ୍ଭରୁ ଶେଷ ଯାଏଁ ମୁଁ ପ୍ରେଜେଣ୍ଟ ଥିଲି, ଆଉ ମୁଁ ନିଜେ ହିଁ ତାକୁ ଆନଲମେଣ୍ଟ ପେପର ସାଇନ୍ କରିବାକୁ ଦେଲି, କିନ୍ତୁ ସେ ସାଇନ୍ ନ କରି ସେଠୁ ଉଠି ଚାଲିଗଲା।
ଓ ନୋ, ମୁଁ ଏବେ ଯାଇ ଏ କଥା ରୂପସା ଆଗରେ କହୁଛି।
ଆରେ ଶୁଣ, ତମେ ପାଗିଳି ହେଇଗଲଣି କି? ହାଁ, ତମ ମୁଣ୍ଡରେ କିଛି ବୁଦ୍ଧି ଫୁଦ୍ଧି ଅଛି ନା ନାହିଁ? ତମ ଭଳି ବୁଦ୍ଧୁ ମୁଁ ଦୁନିଆରେ କୋଉଠି ବି ଦେଖିନି। ତମ ଭଳି ବୋକି ଝିଅକୁ ଭଗବାନ କାହିଁକି ମୋ ବେକରେ ଆଣି ଛନ୍ଦିଲେ କେଜାଣି? ରିମଝିମ୍, ଏବେ ରୂପସାକୁ କହିବା ନୁହଁ, ରୂପସାକୁ ବ୍ଲାକମେଲ୍ କରିବାର ଏଇଟା ହେଉଛି ସଠିକ୍ ସମୟ, ବୁଝିପାରିଲ ତମେ? ଏବେ ତମେ ଯିବ ଆଉ ରୂପସାକୁ କହିବ, ରୂପସା, ତୁ ଯଦି ମୋତେ 10 ଲକ୍ଷ ଟଙ୍କା ନ ଦଉ ତାହେଲେ ମୁଁ ଏ ଘରେ ସମସ୍ତଙ୍କ ଆଗରେ କହିଦେବି ପଲ୍ଲବୀ ଆନଲମେଣ୍ଟ ପେପରରେ ସାଇନ୍ କରିନି ବୋଲି। ଆଉ ତାପରେ ତାର ଏନଗେଜମେଣ୍ଟ ଆରେଞ୍ଜମେଣ୍ଟ ତାସର ଘର ଭଳି ଭୁସ୍ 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 ହେଇ ଭୁଷୁଡ଼ି ପଡ଼ିବ, ବୁଝିପାରିଲ ତମେ?
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡିଆ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ରୂପସା କାନରେ ଏକଥା ପକେଇ ଦେଇ ଆସୁଛି।